ଜୟ ଜଗନ୍ନାଥ। ମୁଁ ଲକିରାଣୀ ରାଉତ, ସଢ଼ା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଟେ। ପ୍ରିୟ ଅଭିଭାବକ, ଆପଣମାନେ ଜାଣିଛନ୍ତି ଆଜି ଏହି କରୋନା ବିଶ୍ୱ ମହାମାରୀ ଆଜି ସାରା ବିଶ୍ୱକୁ କବଳିତ କରି ରଖିଛି। ଏଥିମଧ୍ୟରୁ ଆମେ ବି ବାଦ ଯାଇ ନାହାନ୍ତି। ତେଣୁ ଆମ ଏହି ବିଦ୍ୟାଳୟରେ ପଢ଼ୁଥିବା କୁନି କୁନି ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ଅଛନ୍ତି। ମୁଁ ଇ କ୍ଲାସେସ୍ ମାଧ୍ୟମରେ ଶିକ୍ଷାଦାନ କରିବାକୁ ଯାଉଛି। ମୋର କାର୍ଯ୍ୟ ପରିସର ହେଉଛି ତୃତୀୟ ଶ୍ରେଣୀର ଗଣିତ ମଜା। ମୁଁ ଆଜି ଗଣିତ ମଜା ବହିର କାଗଜ ଖେଳ ବିଷୟଟିକୁ ପଢ଼ାଇବା ପାଇଁ ଯାଉଛି। ଏହାକୁ ମୁଁ 6 ଭାଗରେ ବିଭକ୍ତ କରିଛି। ପିଲାମାନେ, ମୁଁ ଏବେ ପ୍ରଥମ ଭାଗ କାଗଜ ଖେଳ ବିଷୟରେ ଏକ କବିତା ଗାନ କରୁଛି, ସମସ୍ତେ ମନ ଦେଇ ଶୁଣ। ଆସରେ ପିଲାଏ ଆସ, ଆସନ ଧରି ବସ, କାଗଜେ ଖେଳିବା ଖେଳ, କରିବନି ପାଟି ଗୋଳ। ପିଙ୍କୁର କାଗଜ ଗୁଡ଼ି ପବନରେ ଯାଏ ଉଡ଼ି, ରିଙ୍କୁର କାଗଜ ଡଙ୍ଗା ପାଣିରେ ଭାସେ ନ ବୁଡ଼ି। କିରି କିରି ହସେ ସଖୀ କାଗଜ କଣ୍ଢେଇ ଦେଖି, କାଗଜ ରକେଟ ଦେଖ ଗଛରେ ଯାଉଛି ଲାଖି। କାଗଜ ଠୁଙ୍ଗାରେ ରଖି ଚଣା ଭଜା ଖାଏ ବାପି, କାଗଜ ତିଆରି ଟୋପି ବୁବୁ ମୁଣ୍ଡେ ଦେଲି ଥାପି। କୁହ କୁହ ପିଲେ ମୋର, ଆଉ କାଗଜରେ କି କି କର? ଆଚ୍ଛା ପିଲାମାନେ, ଏଇ ଯେଉଁ କବିତାରେ ମୁଁ ଏବେ ଗାନ କଲି, ତମେ କ'ଣ ଜାଣିଲ? ଆଚ୍ଛା, ତମେ ଜାଣିଲ କ'ଣ କ'ଣ? କାଗଜରେ ବହୁତ ଜିନିଷ ତିଆରି ହେଇପାରୁଛି। ଯେମିତିକି କ'ଣ କ'ଣ ହେଉଛି କାଗଜରେ? ସେ କ'ଣ କଲା? ପିଙ୍କୁ କାଗଜ ଗୁଡ଼ି ତିଆରି କଲା। କ'ଣ କ'ଣ କଲା? ଗୁଡ଼ି ତିଆରି କଲା। ଆଉ କ'ଣ କରାହେଲା? ଡଙ୍ଗା। ଆଉ କ'ଣ କ'ଣ କରାହେଲା? କଣ୍ଢେଇ। ଆଉ କ'ଣ କରାହେଲା? ରକେଟ। ଆଚ୍ଛା, ଆଉ କ'ଣ କରାହେଲା? ଠୁଙ୍ଗା। ଆଚ୍ଛା ପିଲାମାନେ, ଆଉ ଟୋପି। ଆଉ ଏମିତି କାଗଜରେ କ'ଣ ନା ବହୁତ ସାରା ଜିନିଷ ତିଆରି ହେଇପାରିବ। ତାହେଲେ ଏଥିରୁ କ'ଣ ଆମେ ଜାଣିଲେ ଯେ କାଗଜରେ ଏଇ କବିତାଟାରୁ ଗୁଡ଼ି, ଡଙ୍ଗା, କଣ୍ଢେଇ, ରକେଟ, ଠୁଙ୍ଗା ଆଉ ଟୋପି ତିଆରି ହେଇଛି। ଆଚ୍ଛା ପିଲାମାନେ, ଏବେ ଟିକେ ପଢ଼ା ବହି ଆଡ଼କୁ ଯିବା। ଯିବା ନା? ଚାଲ ଯିବା। ଆଚ୍ଛା, ପଢ଼ା ବହିରେ କ'ଣ ଅଛି ନା ଚିଙ୍କୁ ମିଙ୍କୁ ଖେଳୁଛନ୍ତି। କେଉଁଥିରେ ଖେଳୁଛନ୍ତି? କାଗଜରେ ଖେଳୁଛନ୍ତି। ଆଚ୍ଛା, ବଢ଼ିଆରେ, ତମେମାନେ ବି କାଗଜରେ ଖେଳିପାରିବ। ଏମାନେ କ'ଣ ଖେଳୁଛନ୍ତି କିରେ? ଆରେ ଆରେ, ଡଙ୍ଗା ତିଆରି କରୁଛନ୍ତି। ଦେଖ, କେତୋଟି ପର୍ଯ୍ୟାୟ ପରେ ସେ କ'ଣ କଲେ? ଡଙ୍ଗାରେ ପହଞ୍ଚିଲେ। Step by step, step by ଫାଷ୍ଟରୁ ଗଲେ ସେକେଣ୍ଡ, ସେକେଣ୍ଡରୁ ଥାର୍ଡ଼, ସେଇଭଳିଆ ଯାଇକି ନବମ ସ୍ଥାନରେ ପହଞ୍ଚିକି କ'ଣ କଲେ ନା ସେ ଗୋଟେ ଡଙ୍ଗା ତିଆରି କଲେ। ଆଚ୍ଛା, ବଢ଼ିଆ ସୁନ୍ଦର ହେଇଛି ନା ଡଙ୍ଗାଟି? ତମେମାନେ ସମସ୍ତେ ଡଙ୍ଗା ଶିଖିଛ, ସମସ୍ତେ ବସିକି ଘରେ ଡଙ୍ଗା ତିଆରି କରିବ। ସେହିପରି ମୁଁ ଗୋଟେ ଜିନିଷ ତିଆରି କରିଛି, ଗୋଟେ ନୁହଁ ବହୁ ଜିନିଷ ତିଆରି କରିଛି। ଚାଲ ଦେଖିବା କ'ଣ କ'ଣ। ଦେଖରେ ପିଲେ, ଏସବୁ ଜିନିଷକୁ ଜାଣିଛ? ଏସବୁ କାଗଜରେ ତିଆରି ହେଇଛି। କ'ଣ କ'ଣ? ଆଚ୍ଛା ଦେଖ, ଇଏ କ'ଣ? ଠୁଙ୍ଗି। ଇଏ କ'ଣ? ପକ୍ଷୀ। ଇଏ କ'ଣ? ଏରୋପ୍ଲେନ୍। ଇଏ କ'ଣ? ବେଙ୍ଗ। ଏଇଟା କ'ଣ କିରେ? ଗୁଡ଼ି। ଏଇଟା ମୟୂର। ଏଟା ଟୋପି। ଆଚ୍ଛା, ଦେଖିଲ ନା ପିଲାମାନେ, କାଗଜରେ ବହୁତ ସାରା ଜିନିଷ ତିଆରି ହେଇପାରୁଛି ନା? ଏବେ ତମମାନଙ୍କ ପାଇଁ କାମ। କ'ଣ କାମ? ଏବେ ତମେମାନେ ଘରେ କାଗଜରେ ସବୁ ଏକ ଆଉ କ'ଣ କ'ଣ ଜିନିଷ ତିଆରି କରିପାରିବ, ସବୁ ଜିନିଷ ତିଆରି କରିବ। ତିଆରି କରି କ'ଣ କରିବ ନା ସେ ଜିନିଷ ସବୁ ମୋତେ ନେକ୍ସଟ କ୍ଲାସ୍ରେ ଫଟୋ ଉଠେଇକି ମୋ ପାଖକୁ ପଠେଇବ। ବୁଝିପାରିଲ? ଆଜି ପାଇଁ ଏତିକି, ଧନ୍ୟବାଦ।